ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ମିଠା ନିମକି। ଆପଣମାନେ ତ ଆଗରୁ ତୀଖା ନିମକି ବି ଖାଇଥିବେ, ପୁରା ନମକିନ୍ ନିମକି ଖାଇଥିବେ। ତ ଆଜି ଆମେ ପ୍ରସ୍ତୁତ କରିବା ମିଠାରେ ନିମକି କେମିତି ପ୍ରସ୍ତୁତ କରିବେ। ଯେବେ ମିଠା ଖାଇବାକୁ ଇଚ୍ଛା ହେବ ତ ମୋ ରେସିପିରେ ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ନେଇ, ମାନେ ଗୋଟେ ନେଇଛି ଗିନା ଅଟା। ତ ଆପଣମାନେ ଯେତିକି ଚାହିଁବେ ସେ ଅନୁସାରେ ଅଟା ନେବେ। ସେଥିରେ ବଡ଼ 2 ଚାମଚ ଏଇଥିରେ ମୁଁ ରିଫାଇନ୍ ତେଲ ଏଡ଼୍ କରୁଛି। ଆପଣମାନେ ଚାହିଁଲେ ଘିଅ ବି ଏଡ଼୍ କରିପାରିବେ। ସେଥିରେ ଅଳ୍ପ ଟିକେ ଲୁଣ ଏଡ଼୍ କରି ତାକୁ ଆମେ ମିକ୍ସ କରିଦେବା। ଏବେ ଆମେ ତାକୁ ଖାସ୍ତା ପ୍ରସ୍ତୁତ କରିଦେବା ପୁରା ଆଙ୍ଗୁଠି ସାହାଯ୍ୟରେ। ଦେଖନ୍ତୁ, ଏଇଭଳି ଯେମିତି ମୁଠା କରିବେ ସେଇଭଳି ମୁଠା ପ୍ରସ୍ତୁତ ହେଇଯିବ। ସେଇଭଳି ପୁରା ଖାସ୍ତା ପ୍ରସ୍ତୁତ କରିଦେବେ। ସେଥିରେ ପୁଣି ଅଳ୍ପ ଅଳ୍ପ ପାଣି ଏଡ଼୍ କରି ଗୋଟେ do ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପରଫେକ୍ଟ ଆମର do ପ୍ରସ୍ତୁତ ହେଇସାରିଛି। ତ ଏବେ ଆମେ ଆକୁ ନିମକି ପ୍ରସ୍ତୁତ କରିବା ଯେହେତୁ, ତ ଛୋଟ ଛୋଟ ପୁରା ବଲ୍ସ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ସର୍କଲ୍ କରିବେ। ତ ଯେମିତି ଆମେ ପୁରୀ ବେଲୁଛନ୍ତି, ସେଇଭଳି ପୁରା ଆମେ ବେଲିଦେବା ଆକୁ। ତ ଏକା ସାଇଜ୍ରେ ଆମେ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଖାପ ନେଇଛି। ତ ଆପଣମାନେ ଯେଉଁଥିରେ ବି ନେଇପାରିବେ, କୌଣସି ବି ପ୍ଲେଟ୍ ବି ଟିଫିନ୍ ଖାପ ବି ନେଇକି ତାକୁ ସେପ୍ ଦେଇପାରିବେ। ତ ନହେଲେ ଏମିତି ବି, ମାନେ ଆପଣମାନେ ଯେମିତି ବନାଉଛନ୍ତି ପୁରୀ, ତ ସେଇଭଳି ବି ପୁରା ଛୋଟ ଛୋଟ ପୁରା ବଲ୍ସ ବନେଇ ବି ପୁରୀ ଟାଇପ୍ର ବନେଇ ପାରିବେ। ସେ ଉପରେ ଅଳ୍ପ ଟିକେ ଆମେ ତେଲ ଗ୍ରୀସ୍ କରିଦେବା। ତ ପୁଣି ଦେଖନ୍ତୁ, ତାକୁ ଫୋଲ୍ଡିଂ କରିବେ। ଫୋଲ୍ଡିଂ କରି ପୁଣି ତେଲ ଗ୍ରୀସ୍ କରିଦେବେ। ତ ନିମକିର ସେପ୍ ଆମର ପ୍ରସ୍ତୁତ ହେଇସାରିଲା। ତ ଏଇଭଳି ଭାବରେ ଟିକେ ବେଲଣା ସାହାଯ୍ୟରେ ଟିକେ ବେଲିଦେବା, ଟିକେ ବଡ଼ ସାଇଜ୍ ବନେଇବା ପାଇଁ। ସେଥିରେ ଯେମିତି ଆମର ଫୋଲ୍ଡିଂ ନ ବାହାରିବ ଛାଣିବା ସମୟରେ, ସେଥିପାଇଁ ଆମେ ଏଇଠି ଗୋଟେ ଦେବା ପୁରା ଲବଙ୍ଗ। ଲବଙ୍ଗ ଯଦି ଏଇଭଳି ଭାବରେ ଦେବେ, ତାହେଲେ ପରଫେକ୍ଟ ଆମର ଦେଖିବେ ଫୁଲିବ ବି। ଫୁଲିବା ସମୟରେ ସେ ଟୋଟାଲ୍ ଆମର ପରସ୍ତ ପରସ୍ତ ହେଇକି ଯେଉଁ ବାହାରିବା ସମୟରେ ବିଖରିବନି। ତ ସେମ୍ ପ୍ରୋସେସରରେ ଦେଖନ୍ତୁ, ମୁଁ ଆଉ ଗୋଟେ ନିମକି ଆପଣମାନଙ୍କୁ ବନେଇ ଦେଖାଇ ଦେଉଛି। ତ ଏଇଭଳି ପୁରା ଗୋଲାକାରରେ ବେଲି ଦେବେ। ପୁଣି ସେଇଥିରେ ତେଲ ଗ୍ରୀସ୍ କରିଦେବେ, ଫୋଲ୍ଡିଂ କରିଦେବେ। ପୁଣି ତାକୁ ଦେଖନ୍ତୁ, ବେଲଣା ସାହାଯ୍ୟରେ ଅଳ୍ପ ଟିକେ ବେଲି ଦେବେ। ପୁଣି ଲବଙ୍ଗ ଗୋଟେ ସେଇଥିରେ ଦେଇଦେବେ ଏଇଭଳି ଭାବରେ। ତ ଏଇଭଳି ଭାବରେ ଆମେ ସବୁ ନିମକି ବନେଇକିରି ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଆମେ ସବୁ ନିମକିକୁ ବନେଇକି ପ୍ରସ୍ତୁତ କରିସାରିଛନ୍ତି। ଏବେ ଚାଲନ୍ତୁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆକୁ ଆମେ ଛାଣିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ନେଇଛି। ତ ମୁଁ ରିଫାଇନ୍ ତେଲ କରେଇରେ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଘିଅରେ ବି ଆକୁ ବନେଇ ପାରିବେ। ତ ଦେଖନ୍ତୁ, ତେଲ ସବୁବେଳେ ହାଲକା ପୁରା ଗରମ ଥିବ ହିଁ ନିମକିକୁ ସେଇଥିରେ ଏଡ଼୍ କରିବେ। ତ ଦେଖିବେ ସେ ବହୁତ ବଢ଼ିଆ ମାନେ ସିଝିବ, ଯେମିତିକି ବାହାରୁ କ୍ରିସ୍ପି ବି ହେବ ଆଉ ଭିତରୁ ବି ବହୁତ ବଢ଼ିଆ ସିଝିଯିବ। ଯଦି ତେଲ ଅଧିକ ଗରମ ଥିବ ଏଡ଼୍ କରିଦେବେ, ତାହେଲେ ସେ ଭିତରୁ ପୁରା ସିଝିବନି, କିନ୍ତୁ ବାହାରେ କ୍ରିସ୍ପି ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଫ୍ରାଏ କରିବେ। ପୁରା ଲୋରୁ ମିଡ଼ିୟମ୍ ଆଞ୍ଚରେ ହିଁ, ମାନେ ପ୍ରଥମରୁ ଲୋ ଆଞ୍ଚରେ ହିଁ ଫ୍ରାଏ କରିବେ, ପୁଣି ମିଡ଼ିୟମ୍ ଆଞ୍ଚରୁ ଫ୍ରାଏ କରିବେ। ତ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ବି ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ପୁଣି ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ଗୋଟେ ଥର ମୁଁ ନିମକିକୁ ଏଡ଼୍ କରିକି ସେଥିରେ। ତ ଦେଖନ୍ତୁ, ସେମ୍ ପ୍ରୋସେସରେ ହିଁ ବନେଇବେ। ତ ପ୍ରଥମରେ ପୁରା ତେଲକୁ ହାଲକା ପୁରା ମାନେ ଗରମ ହେବାକୁ ଦେବେ। ପୁଣି ମିଡ଼ିୟମ୍ ଟିକେ ଫ୍ରାଏ ହେଇସାରିଲା ପରେ ତାକୁ ପୁରା ମିଡ଼ିୟମ୍ ଆଞ୍ଚରେ ପୁରା ଫ୍ରାଏ କରିବେ। ତ ଦେଖନ୍ତୁ, ପରଫେକ୍ଟ ଆମର ନିମକି ଏବେ ପ୍ରସ୍ତୁତ ହେଇସାରିଲା। ତ ପୁଣି ଏବେ ଚାଲନ୍ତୁ ଆମେ, ଯେହେତୁ ଆମେ ମିଠା ନିମକି ପ୍ରସ୍ତୁତ କରିବା, ତ ଆମେ ଶିରା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ନେଇଛି। ତ ମୁଁ ଏଠି ନେଇଥିଲି ଗୋଟେ ଗିନା ଅଟା ନେଇଥିଲି, ସେଇଥିରେ ମୁଁ ହାଫ୍ ଗିନା ନେଇଛି ଚିନି। ତ ସେଇଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଯେହେତୁ ଆମେ ପୁରା ଚିନି ଶିରାକୁ ଆମେ ପୁରା ମେଲ୍ଟ ହେବାକୁ ଦେବା, ଗୋଟେ ତାରର ଚିନି ଶିରା ଆମେ ପ୍ରସ୍ତୁତ କରିବା। ତ ଆପଣମାନେ ଚାହିଁଲେ ଏଥିରେ ଫୁଡ଼୍ କଲର୍ ବି ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ମୁଁ ଏଠି ଫୁଡ଼୍ କଲର୍ ନେଇଛି, ଅରେଞ୍ଜ ଫୁଡ଼୍ କଲର୍ ଅଳ୍ପ ଟିକେ। ତ ଏଇଟା ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନା ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଆମର ତାର ବନିଲା କି ନାହିଁ ଆମେ ଟିକେ ଚେକ୍ କରିଦେବା। ତ ଆମେ ଗୋଟେ ତାର ହିଁ ବନେଇବା। ତ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଆମର ଗୋଟେ ତାରର ଶିରା ପ୍ରସ୍ତୁତ ହେଇସାରିଲା। ତ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଅଫ୍ କରି ସେଥିରେ ଆମେ ନିମକିକୁ ଏଡ଼୍ କରିଦେବା। ଏବେ ନିମକିକୁ ଏଡ଼୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଶିରାରେ ନିମକିକୁ ପୁରା ଡୁବେଇକି ରଖିବା। ଯେଉଁ ପର୍ଯ୍ୟନ୍ତ ପୁରା ଶିରା ଯେମିତି ନିମକି ଆମର ଏବଜର୍ବ ନ କରିଛି, ସେ ପର୍ଯ୍ୟନ୍ତ ପୁରା ଆକୁ ଏଇଭଳି ଭାବରେ ଡୁବେଇକି ରଖିବେ। ତ ଦେଖନ୍ତୁ, ଯେହେତୁ ଆମେ କଲର୍ ଏଡ଼୍ କରିଥିଲେ, ତ ନିମକି ବି ଦେଖିବାକୁ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଦେଖନ୍ତୁ, 2ରୁ 3 ମିନିଟ୍ ଆମର ହେଇସାରିଲା। ଚାଲନ୍ତୁ ଏବେ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ସେମ୍ ପ୍ରୋସେସରେ ପୁଣି ଏଇଥିରେ ଆମେ ଏଡ଼୍ କରିବା ଏବେ ନିମକି। ତ ପୁଣି ଦେଖନ୍ତୁ, ନିମକିକୁ ଏଡ଼୍ କରିବେ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ପୁରା ଶିରାରେ ଭିଜେଇକି ରଖିବେ।
ତ ଦେଖିବେ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ନିମକି ପ୍ରସ୍ତୁତ ହେଇସାରିଲା। ଆପଣମାନେ ଚାହିଁଲେ ଏଇ ରେସିପିଟି ଦୁଇ ପ୍ରକାର ବି ବନେଇ ପାରିବେ। ତ ଯେମିତି ମାନେ ଏଇଭଳି ପୁରା ନମକି ନିମକି ବି ଖାଇପାରିବେ, ଏଇଭଳି ଶିରାରେ ବି ଏଡ଼୍ କରି ଆପଣମାନେ ଖାଇପାରିବେ। ସେଥିରେ ଅଳ୍ପ ଟିକେ ମୁଁ ଏଠି ଡ୍ରାଏ ଫ୍ରୁଟ୍ରେ ବାଦାମ ନେଉଛି, ଚେରି ନେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭାଙ୍ଗି ବି ଦେଖେଇଦେଲି କେତେ କ୍ରିସ୍ପି ବନିଛି। ତ ଦେଖନ୍ତୁ, ପୁଣି ମିଠା ବି ଆପଣମାନଙ୍କୁ ଖଣ୍ଡ କରିକି ଦେଖେଇ ଦେଉଛି, କେତେ ୟମି ବନିଛି, ଜୁସି ବି ବନିଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।